ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଲଗାତାର 2 ଦିନ ହେଲା ତାଳଚେର ଏବଂ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇ ସହର। ଆଜି ସକାଳ 8ଟା ସୁଦ୍ଧା 300ରୁ ଅଧିକ AQI ସହିତ ବାୟୁର ମାନ ଅତି ଖରାପ ସ୍ତରରେ ଥିବା ଦେଶର 5 ସହର ମଧ୍ୟରେ ରହିଛି ଓଡ଼ିଶାର 4 ସହର। ଆଜି ମଧ୍ୟ 355 AQI ସହିତ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 328 AQI ସହିତ ଅନୁଗୁଳ ଦ୍ୱିତୀୟ, 322 AQI ସହିତ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେହିଭଳି ଭୁବନେଶ୍ୱର AQI ରହିଛି 303। ତେବେ ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ମାନ 236 ଥିଲା ବୋଲି ଆଜି ସକାଳ 8ଟାରେ 235 ରହିଛି। ସେହିଭଳି ଗତକାଲି ଦେଶର 9 ପ୍ରଦୂଷିତ ସହର ମଧ୍ୟରେ ଥିଲା ଓଡ଼ିଶାର 7 ସହର। 380 AQI ସହିତ ଗତକାଲି ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହରର କୁଖ୍ୟାତି ଅର୍ଜିଥିବା ବେଳେ 346 AQI ସହିତ ଅନୁଗୁଳ ଦେଶର ଦ୍ୱିତୀୟ ପ୍ରଦୂଷିତ ସହର ଭାବରେ ଅଲୋଡ଼ା ରେକର୍ଡ କରିଥିଲା। ତେବେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ବାୟୁ ମାନ ସୂଚକାଙ୍କ ରିପୋର୍ଟ ଅନୁଯାୟୀ ଗତକାଲି 300ରୁ ଅଧିକ AQI ସହିତ ଓଡ଼ିଶାରେ ବାୟୁର ମାନ ଅତି ଖରାପ ସ୍ତରରେ ଥିବା ସହର ମଧ୍ୟରେ ତାଳଚେର, ଅନୁଗୁଳ ସମେତ ବାଲେଶ୍ୱର, ବାରିପଦା, ଭୁବନେଶ୍ୱର, କଟକ ଏବଂ କେନ୍ଦୁଝର ରହିଛି। କଟକର AQI 324 ଥିବାବେଳେ ବାଲେଶ୍ୱରରେ 318, ଭୁବନେଶ୍ୱର 317, ବାରିପଦା 312, କେନ୍ଦୁଝରରେ AQI ଥିଲା 311। ତାଳଚେର ଏବଂ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇ ସହର। ସକାଳ 8ଟା ସୁଦ୍ଧା 300ରୁ ଅଧିକ ରହିଛି ବାୟୁର ମାନ ବା ବାୟୁର ଗୁଣବତ୍ତା। ଆପଣ ଚିତ୍ର ଦେଖନ୍ତୁ, ଆକାଶ କେମିତି ଧୂଆଁଳିଆ ଧୂଆଁଳିଆ ରହିଛି, ଦୃଶ୍ୟମାନ ଦୂରତା ଅତି ଖରାପ ସ୍ତରରେ, କେଉଁଠି ଆଖିକୁ ଦେଖାଯାଉ ନାହିଁ 5 ମିଟର 10 ମିଟର ପର୍ଯ୍ୟନ୍ତ। ଚିତ୍ର ତାଳଚେର ଅନୁଗୁଳ ସବୁଠୁ ପ୍ରଦୂଷିତ ସହରର ଏକ ଅଲୋଡ଼ା ରେକର୍ଡ କରୁଛି। ତାଳଚେର ଅନୁଗୁଳ ଦେଶର ଦୁଇ ସବୁଠୁ ପ୍ରଦୂଷିତ ସହର। ସକାଳ 8ଟା ସୁଦ୍ଧା 300ରୁ ଅଧିକ AQI ସହିତ ବାୟୁର ମାନ ଅତି ଖରାପ ସ୍ତରରେ, 300ରୁ ଅଧିକ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦେଶର 5 ସହର ଭିତରେ ଓଡ଼ିଶାର 4 ସହର ଏବଂ 355 AQI ସହିତ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ପାଲଟୁଛି। 328 AQI ସହିତ ଅନୁଗୁଳ ଦ୍ୱିତୀୟ, ବାରିପଦା 322 AQI ସହିତ ତୃତୀୟ ପ୍ରଦୂଷିତ ସହର ପାଲଟୁଛି। ରାଜଧାନୀ ଭୁବନେଶ୍ୱରରେ AQI index 303। ଗତକାଲି ଦେଶର 9 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 7 ସହର ଥିଲା, ଆଜି 5 ଭିତରେ 4। 380 AQI ସହିତ ଗତକାଲି ତାଳଚେର ଦେଶର ସବୁଠୁ ଅଧିକ ପ୍ରଦୂଷିତ ସହର ରହିଥିଲା। 346 AQI ସହିତ ଅନୁଗୁଳ ଦେଶର ଦ୍ୱିତୀୟ ପ୍ରଦୂଷିତ ସହର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ବାୟୁର ମାନ ସୂଚକାଙ୍କର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଗତକାଲି 300ରୁ ଅଧିକ AQI ସହିତ ଓଡ଼ିଶାରେ ବାୟୁର ମାନ ଅତି ଖରାପ ସ୍ତରରେ ରହିଥିଲା। ଆଉ ତାଳଚେର, ଅନୁଗୁଳ ସମେତ ବାଲେଶ୍ୱର ପ୍ରଦୂଷିତ ସହର ହୋଇଥିଲେ। ବାରିପଦା, ଭୁବନେଶ୍ୱର, କଟକ, କେନ୍ଦୁଝର ମଧ୍ୟ ପ୍ରଦୂଷିତ ସହର। ଏସବୁ ଭିତରେ କଟକର AQI 324, Balasore 318 ଆଉ ଭୁବନେଶ୍ୱରର 317। ଇଏ ହେଉଛି ବାରିପଦାର ଚିତ୍ର। ଯଦି ଆପଣ ଦେଖିବେ 312, କେନ୍ଦୁଝରର AQI index 311। ଅର୍ଥାତ୍ ଏଠି ବାରିପଦା, ମୟୂରଭଞ୍ଜ ଭଳି, କେନ୍ଦୁଝର ଭଳି ବଣ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ବି ପ୍ରଦୂଷଣର ସ୍ଥିତି ଅତ୍ୟନ୍ତ ଭୟାନକ ମଧ୍ୟ ରହିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଅତିକ୍ରମ କରୁଛି, ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି, ଯାହା ଅତ୍ୟନ୍ତ ବିପଜ୍ଜନକ। ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଅନୁଗୁଳ ଏ ସହର ଭିତରେ ଆସୁଛି ଯେତେବେଳେ ଆମେ ଗୋଟେ ଅଲୋଡ଼ା ରେକର୍ଡ କରୁଛେ ବାୟୁର ପ୍ରଦୂଷଣ ସ୍ତରକୁ ନେଇକି।
ନିଶ୍ଚିତ ଭାବରେ ଅବିନାଶ, ଯଦି କହିବା ଲଗାତାର 2 ଦିନ ପାଇଁ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହରର କୁଖ୍ୟାତି ଅର୍ଜିଛି ଏବଂ ଅନୁଗୁଳ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି ପ୍ରଦୂଷଣରେ ସାରା ଦେଶରେ। ଅର୍ଥାତ୍ ଲଗାତାର ଭାବରେ ଯେତେବେଳେ ଦିଲ୍ଲୀକୁ ସବୁଠୁ ପ୍ରଦୂଷିତ ସହର କୁହାଯାଉଥିଲା, ଦିଲ୍ଲୀର କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀରେ ବାୟୁର ମାନ ବର୍ତ୍ତମାନ 235 ଆଉ 236, ଗତକାଲି 236 ଥିଲା, ଆଜି 235କୁ ଖସିଛି। କିନ୍ତୁ ଯଦି ଦେଖିବା ଅନୁଗୁଳ ଆଉ ତାଳଚେର ଲଗାତାର ଭାବରେ 300ରୁ ଅଧିକ ରହୁଛି AQI। ଏବଂ ଗତକାଲି ଯଦି ତାଳଚେରର ସ୍ଥିତି ଦେଖିବେ 380 AQI ଥିଲା, ଅର୍ଥାତ୍ କୋଉ ମୁହୂର୍ତ୍ତରେ ବି 400 ଛୁଇଁବାର ଆଶଙ୍କାକୁ ଏଡା ଯାଇ ନପାରେ। ଅର୍ଥାତ୍ ଯେତେବେଳେ କି ଅତି ଖରାପ ସ୍ତରରେ ବର୍ତ୍ତମାନ ସମୟରେ ବାୟୁର ମାନ ରହିଛି, ଯୋଉଟା କି ରେଡ ଜୋନରେ ବର୍ତ୍ତମାନ ରହିଛି, ତାଳଚେର ରହିଛି 355। ଆଜିର ଦିନରେ ସକାଳ 8ଟା ସୁଦ୍ଧା 355 ରହିଥିଲା ଏବଂ ଅନୁଗୁଳର ଯଦି ଦେଖିବା 328 ରହିଛି। ଅର୍ଥାତ୍ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର, ତା ତଳକୁ ରହିଛି ଅନୁଗୁଳ। ଏଇ ଦୁଇ ସହର ବାଦ ଆଜି ଯଦି ଦେଖିବା ଦେଶରେ ମାତ୍ର 5ଟି ସହର ଅବିନାଶ, ଯୋଉମାନେ କି ରେଡ ଜୋନରେ ଥିଲେ, ଯୋଉମାନଙ୍କର ବାୟୁର ମାନ ଅତି ଖରାପ ସ୍ତରରେ ଥିଲା, ଯୋଉ ସ୍ତରରେ ରହିଲେ ଲଗାତାର ଭାବରେ ଶ୍ୱାସ ରୋଗ ଆରମ୍ଭ ହୋଇଥାଏ, ବିଭିନ୍ନ ପ୍ରକାର ରୋଗ ହୋଇଥାଏ, କ୍ୟାନ୍ସର ହୋଇଥାଏ। ଏସବୁ ଯଦି ଲଗାତାର ତାକୁ ଲୋକମାନେ ଗ୍ରହଣ କରୁଛନ୍ତି ବାୟୁ, ସେ ସ୍ଥିତିକୁ ଆସିଥାଏ। ସେ ସ୍ଥିତିରେ ଲଗାତାର ହେଲାଣି ଅନୁଗୁଳ, ତାଳଚେର ରହୁଛନ୍ତି।
କିନ୍ତୁ କପିଳେନ୍ଦ୍ର, ଅନୁଗୁଳ ତାଳଚେରରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଆପଣ ଦେଖନ୍ତି? ଲୋକମାନଙ୍କର ଭିତରେ ପ୍ରତିକ୍ରିୟା କ'ଣ? ବିଶେଷ କରି କଳକାରଖାନା ଏସବୁ ପାଇଁ, ଫ୍ୟାକ୍ଟ୍ରି ପାଇଁ ଇଏ ସ୍ଥିତି ଅତି ଖରାପ ହେଉଛି ନା ଆଉ ତାର କିଛି କାରଣ ବା କାରକ ରହିଛି?
ଦେଖନ୍ତୁ ଅବିନାଶ, ବିଶେଷଜ୍ଞଙ୍କର ଯୋଉ ମତ ରହୁଛି ଅନୁଗୁଳ ତାଳଚେରକୁ ନେଇକି, ଯେହେତୁ ଏଠି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ରହିଛି, କୋଇଲା ଖଣି ରହିଛି, ଯାହାର କାରଣ ତାଳଚେରରେ ଅନେକ କୋଇଲା ଖଣି ରହିଛି, ଯେଉଁ କାରଣରୁ ତାଳଚେର ପ୍ରଦୂଷିତ ହଉଛି। ଅନୁଗୁଳ ପ୍ରଦୂଷିତ ହଉଛି ଅନୁଗୁଳରେ ଥିବା ଶିଳ୍ପ କାରଖାନା ଯୋଗୁଁ। କାରଣ ଇଏ ଶିଳ୍ପ କାରଖାନା ଯେହେତୁ ଗାଡି ମଟର ଯାନବାହନ ଯାତାୟାତ କରୁଛି, ଅନେକ କୋଇଲା ପରିବହନ ହଉଛି, ଲୁହା ପଥର ବିଭିନ୍ନ ଷ୍ଟିଲ ପ୍ଲାଣ୍ଟକୁ ପରିବହନ ହଉଛି, ଏଇ କାରଣରୁ ହିଁ ପ୍ରଦୂଷଣ ବଢୁଛି, ଯାହା ଫଳରେ କି ଏଭଳି ସ୍ଥିତିରେ ଅନୁଗୁଳ ତାଳଚେର ରହିଛି। କିନ୍ତୁ ବଡ ଦୁଃଖର କଥା ଯେ ବାରିପଦା ଆଜି ତୃତୀୟ ସ୍ଥାନରେ ରହିଛି ଅବିନାଶ, 322 AQI ରହିଛି ବାରିପଦା, ମୟୂରଭଞ୍ଜ ଜଙ୍ଗଲ ଘେରା ଅଞ୍ଚଳ, ସେଠି 322 AQI ରହିଛି। ଅର୍ଥାତ୍ ଆମେ ଧୀରେ ଧୀରେ ଓଡିଶା ଯଦି କହିବା, ଗୋଟିଏ ପରେ ଗୋଟିଏ ସହର ଇଏ ପ୍ରଦୂଷଣର ମାୟା ଜାଲରେ ଛନ୍ଦି ହୋଇ ପଡୁଛି ଏବଂ ସନ୍ତୁଳି ହଉଛନ୍ତି ସେଠିକାର ଲୋକମାନେ। କେବଳ ଇଏ ନୁହଁ, ତା ସହିତ ଭୁବନେଶ୍ୱରରେ ଆଜି 303 ଅଛି AQI। ଏବଂ ଇଏ ସ୍ଥିତିରେ ବର୍ତ୍ତମାନ ଆମେ କହିବା ଓଡିଶାର ପାଞ୍ଚ, ଯଦି ଦେଶର ପାଞ୍ଚଟି ପ୍ରମୁଖ ପ୍ରଦୂଷିତ ସହର।
କପିଳେନ୍ଦ୍ର, ଆମ ସହିତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି, ପରିବେଶବିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ ଆପଣଙ୍କୁ। ସାର୍, ଓଡ଼ିଶା ଯେତେବେଳେ ଅଲୋଡ଼ା ରେକର୍ଡ କରୁଛି, ପାଞ୍ଚ ସହର ପ୍ରଦୂଷିତ ସହର ଭିତରୁ ଓଡ଼ିଶାର ଚାରି, ଆପଣ ବଣ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ବାରିପଦାକୁ ଦେଖୁଛୁ, ମୟୂରଭଞ୍ଜକୁ ଦେଖୁଛୁ, ଏସବୁ ଭିତରେ ସାର୍ ଆପଣ କେମିତି ଦେଖନ୍ତି?
ଇଏ ପରିସ୍ଥିତି ଯୋଉ ଓଡ଼ିଶାରେ ଯୋଉ AQI quality ଖରାପ ହେଇ ଚାଲିଛି ବର୍ଷକୁ ବର୍ଷ, ଇଏ ଏବେକାର ନୁହଁ, ଗତ 3 ବର୍ଷ ହେଲା ଆମେ ଦେଖୁ, 3-4 ବର୍ଷ ହେଇଗଲାଣି। ଆମେ ଯେତେବେଳେ ଅବଜରଭେସନ କରୁଛୁ ଯେ ଏଇ ଦିୱାଲି ପରଠାରୁ ଅପ୍ ଟୁ ଅଲମୋଷ୍ଟ 3 ମାସ 4 ମାସ ପର୍ଯ୍ୟନ୍ତ AQI quality ଆମର ଖରାପ ରହୁଛି। 200, 300, 350 ଥରେ ଥରେ ହେଇଯାଉଛି। କଟକ, ଭୁବନେଶ୍ୱର, ଅନ୍ୟ ସହର ବି ଢେଙ୍କାନାଳ, ଅନୁଗୁଳ, ତାଳଚେର ସବୁ ସହରରେ AQI quality ଖରାପ ରହୁଛି। ସବୁଠୁ ବଡ ଦୁଃଖର କଥା ହେଲା, ଯୋଉ ସଂସ୍ଥାଟି ସରକାର ଗଢିଛନ୍ତି ୟାକୁ ନିୟନ୍ତ୍ରଣ କରିବା ପାଇଁ, ୟାକୁ ତଦାରଖ କରିବା ପାଇଁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କେମିତି AQI quality ଭଲ ରହିବ, ସଂସ୍ଥାଟି ହଉଛି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସେଟା ଗୋଟେ ଅପାରଗ ସଂସ୍ଥା ଏବଂ କୌଣସି ଆକ୍ଟିଭିଟି ତାଙ୍କର ଆପଣ ଦେଖିବେନି। କାହିଁକି ସେ ଲୋକମାନେ ଏଠି ବସିଛନ୍ତି, ଅଫିସର ମାନେ ପଇସା ଏତେ ଏତେ ଦରମା ଦେଇକି ବସିଛନ୍ତି, ଆମେ ବି ବୁଝିପାରୁନୁ ତାଙ୍କ କାମ କଣ ଆକ୍ଚୁଆଲି, କଣ ପାଇଁ ସେ ସଂସ୍ଥାଟି କରାହେଇଛି। ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ବି ଆସିନି ଯେ AQI quality ଖରାପ ଅଛି, ଲୋକଙ୍କୁ ୱାର୍ଣ୍ଣିଂ ଦେବା, ଯେମିତି ଅଲଗା ସହରରେ ଦିଆଯାଉଛି ଭାରତ ବର୍ଷରେ, ଦିଲ୍ଲୀରେ ହଉ କି ଅଲଗା ସହରରେ ହଉ। ୱାର୍ଣ୍ଣିଂ ବି ଆସିନି ଯେ ଆପଣ AQI ଖରାପ ଅଛି, ଆପଣ ବାହାରକୁ ଯିବେ, ମାସ୍କ ଲଗେଇକି ଯିବେ, N95 mask ଲଗେଇବେ, ଆଉ କୌଣସି ଏକ୍ସରସାଇଜ କରିବା କଥା ନୁହଁ। ଏସବୁ ବେସିକ ୱାର୍ଣ୍ଣିଂ ବି ସେମାନେ ଦଉନାହାନ୍ତି, କାରଣ ସଂସ୍ଥାଟି ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇକି ସେ ଅଫିସର ମାନେ ବସିଛନ୍ତି, କୌଣସି କାମ କରୁନାହାନ୍ତି।
ସାର୍, ଏଥର ପାଣିପାଗର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଲମ୍ବା ସମୟ ପରେ ଗୋଟେ ଦୀର୍ଘକାଳୀନ ଶୀତର ଅବଧିକୁ ଆମେ ମଧ୍ୟ ଦେଖୁଛେ, ବାୟୁ ଚଳାଚଳର ସ୍ଥିତି ସେତିକି ବ୍ୟାପକ ହେଇପାରୁନି, ଏସବୁ ଭିତରେ ପ୍ରଦୂଷଣର ମାତ୍ରା ଇଏ ବଢୁଛି କି ସେଥିପାଇଁ?
ଦେଖନ୍ତୁ ଆପଣ, ପ୍ରଦୂଷଣ ମାତ୍ରା ଯୋଉ ବଢିଛି ଆମ ସହର ମାନଙ୍କର ଏରିଆରେ ଓଡ଼ିଶାରେ, ଯେମିତି ଢେଙ୍କାନାଳ ଯୋଉ ସହର ଗୁଡ଼ିକ ନାଁ କଲି, କଟକ ଭୁବନେଶ୍ୱର କଥା ଦେଖିବା ଆପଣ, ମୂଳ କାରଣ ହଉଛି ଆକ୍ଚୁଆଲି କନଷ୍ଟ୍ରକ୍ସନ ଆକ୍ଟିଭିଟି, ଯୋଉଟା କି ସମ୍ପୂର୍ଣ୍ଣ ବନ୍ଦ ରହିବା କଥା ଶୀତ ଦିନେ। ଯଦି କନଷ୍ଟ୍ରକ୍ସନ ଆକ୍ଟିଭିଟି ବନ୍ଦ ନ ହବ, ପ୍ରଦୂଷଣକୁ ଜମା ନିୟନ୍ତ୍ରଣ କରିବେ। ଗାଡି ପ୍ରଦୂଷଣ ମେଜର କଲପ୍ରିଟ ନୁହଁ, ମେଜର କଲପ୍ରିଟ ହଉଛି କନଷ୍ଟ୍ରକ୍ସନ ଏବଂ ବାଲି ଯୋଉ ଟ୍ରାନ୍ସପୋର୍ଟେସନ ହଉଛି, ବାଲି ଯାତାୟାତ କରୁଛନ୍ତି। ଆପଣ ଦେଖିବେ ହାଇୱା ଟ୍ରକରେ ଶହ ଶହ ଟ୍ରକ୍ ବାଲି ଡେଲି ଏଇ କଟକ ଭୁବନେଶ୍ୱର ସହର ଭିତରେ ରାତି ଅଧରେ ରାତି ପଶୁଛନ୍ତି, ତାଙ୍କ ଯୋଉ ପରମିଟେଡ ଟାଇମ ଦିଆଯାଇଛି। କନଷ୍ଟ୍ରକ୍ସନ ଆକ୍ଟିଭିଟି, ବାଲି ଯେତେବେଳେ ଅନଲୋଡ କରାଯାଏ ସେତିକିବେଳେ ଯୋଉ ଧୂଳିଟି ଉଡେ, ସେଟା ଯାଇକି ବାୟୁରେ ସ୍ଥଗିତ ହେଇ ରହିଯାଏ, କାରଣ ଯେହେତୁ ପବନ ନଥାଏ ଶୀତ ଦିନ ଟାଇମରେ, ସେଇଟା ମ୍ୟାକ୍ସିମମ୍ ପଲ୍ୟୁଟାଣ୍ଟ ଆପଣଙ୍କର ଦେଖେଇବେ 2.5, 8, 10 ଯୋଉ ଆସୁଛି SPM, ସେଇଗୁଡାକ ଆସୁଛି।
ଠିକ ଅଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବିଶ୍ୱଜିତ ମହାନ୍ତି ଥିଲେ ପରିବେଶବିତ, ଆମ ସହିତ କପିଳେନ୍ଦ୍ର ପ୍ରଧାନ ଥିଲେ ଆମ ପ୍ରତିନିଧି। ଅନୁଗୁଳ ତାଳଚେର ଉପରେ ମଧ୍ୟ ଅଧିକ ଚର୍ଚ୍ଚା ଆମେ କରୁଥିଲୁ।